ବାହାଘର ସେ ତ ମିଳନ ଦୁଇଟି ମନର, ବାହାଘର ସେ ତ ମିଳନ ଦୁଇଟି ଆତ୍ମାର। ବାହାଘର କେତେ ପବିତ୍ର ଶବ୍ଦଟିଏ ନା? ହଁ ଆଜ୍ଞା, ବାହାଘର ହେଉଛି ଏକ ପବିତ୍ର ବନ୍ଧନ, ଯେଉଁ ବନ୍ଧନରେ ବାନ୍ଧି ହୋଇଯାଆନ୍ତି ଦୁଇଟି ଆତ୍ମା, ଦୁଇଟି ପ୍ରାଣ, ଦୁଇଟି ମନ। ସବୁ ଜନ୍ମ ପାଇଁ ସେମାନେ ହୋଇଯାଆନ୍ତି ସ୍ୱାମୀ ଓ ସ୍ତ୍ରୀ, ପରସ୍ପରର ଜୀବନସାଥୀ। ସାରା ଜୀବନ ପାଇଁ ଦୁହେଁ ଦୁଇ ଜଣଙ୍କର ହାତ ଧରି ବାଟ ଚାଲିବା ପାଇଁ ନିଷ୍ପତ୍ତି ନେଇଯାଆନ୍ତି। ଠିକ୍ କହିଲି ନା? ଗୋଟେ କଥା କ'ଣ ଜାଣିଛନ୍ତି ଆଜ୍ଞା? ଆମେ ସମସ୍ତେ ବାହାଘର ସମୟ ଆସିଲେ, ଝିଅଟି ଯେତେବେଳେ ବାହାଘର ବୟସରେ ପଦାର୍ପଣ କରେ ନା, ଆମେ ସମସ୍ତେ ବାହାଘରକୁ ନେଇ କେତେ ବ୍ୟସ୍ତ ହୋଇଯାଆନ୍ତି। ପୁଅଟିଏ ଯେତେବେଳେ ବିବାହ ବୟସରେ ଉପନୀତ ହୁଏ, ଆମେ କେତେ ମାନେ ଆଗଭର ହେଇଯାଆନ୍ତି, ମୋ ପୁଅର ବାହାଘର ହେବ, ମୋ ଝିଅର ବାହାଘର ହେବ। ଆମେ ବହୁତ ଆଡ଼େ ବହୁତ କ୍ୟାଣ୍ଡିଡେଟ୍ ଦେଖନ୍ତି, ମାନେ ଏ ମୋ ପୁଅ ପାଇଁ ଯୋଗ୍ୟ ନୁହେଁ, ଏ ମୋ ଝିଅ ପାଇଁ ଯୋଗ୍ୟ ନୁହଁ। କେତେ ପ୍ରସ୍ତାବ ଆମେ ବାଛନ୍ତି, ମାନେ ଏଇଟା ଭଲ ହେବ, ସେଇଟା ଭଲ ହେବନି, ଏଇଟା ଖରାପ, ସେଇଟା ଭଲ, ଏମିତି ହେଇକି ଆମେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ନା। କିନ୍ତୁ ଗୋଟିଏ ସତ କଥା କ'ଣ ଜାଣିଛନ୍ତି ଆଜ୍ଞା? ଆମେ ସିନା ମର୍ତ୍ତ୍ୟରେ ଏମିତି ବାହାଘରକୁ ନେଇ ବ୍ୟତିବ୍ୟସ୍ତ ହୁଅନ୍ତି, ହେବାଟା ସ୍ୱାଭାବିକ, ଆମେ ହିଁ ହେବା। କିନ୍ତୁ ପ୍ରକୃତ ସତ କଥା ହେଲା, ବାହାଘର ଉପରେ ହିଁ ସ୍ଥିର କରାଯାଇଥାଏ, ସ୍ୱର୍ଗରେ, ଯେଉଁଟାକି ସ୍ଥିର କରିଥାନ୍ତି ଭଗବାନ। ସେଇଟାକୁ ଆମେ କେବେ ବି ଏଡ଼େଇ ଦେଇପାରିବା ନାହିଁ। ଆମର ଇଚ୍ଛା ଥାଉ କି ନଥାଉ, ଶେଷରେ ଭଗବାନଙ୍କ ଇଚ୍ଛାରେ ହିଁ ଆମର ଇଚ୍ଛା ବନିଯାଏ। ତାଙ୍କ ଇଚ୍ଛାରେ ହିଁ ଯାହା ତାହା ହିଁ ହୁଏ। ଆମେ ଭାବିଥିବା ନାଇଁ, ଏ ମୋ ପୁଅ ପାଇଁ ଯୋଗ୍ୟ ନୁହଁ, ଇଏ ମୋ ଝିଅ ପାଇଁ ଯୋଗ୍ୟ ନୁହଁ, ବେଳେବେଳେ ଆମର ଅନିଚ୍ଛା ସତ୍ତ୍ୱେ ବି ବାହାଘର ହେଇଯାଇଥାଏ। କିନ୍ତୁ ମୋ ମତରେ ବାହାଘର ପ୍ରଭୁ ସେ ହିଁ ସ୍ଥିର କରିଥାନ୍ତି, ଉପରେ ହିଁ ବାହାଘର ସରିଥାଏ। ଖାଲି ମର୍ତ୍ତ୍ୟରେ ସମସ୍ତଙ୍କର ଉପସ୍ଥିତିରେ ବାହାଘରକୁ ଗୋଟେ ମର୍ଯ୍ୟାଦା ଦେବା ପାଇଁ, ଗୋଟେ ଅଧିକାର ଦେବା ପାଇଁ ସମାଜରେ ତ ଆମକୁ ବାହା ହେବାକୁ ପଡ଼ିଥାଏ। କିନ୍ତୁ ପ୍ରକୃତ ବାହାଘର ସ୍ୱର୍ଗରେ ହିଁ ହେଇଥାଏ।